LIC DO ପଦ୍ମ ପ୍ରଧାନଙ୍କ ଝିଅ ନିଶିର ବାର୍ଥଡେ ଏବଂ ତାଙ୍କ ପୁଅ ପ୍ରିନ୍ସ ମିଳିତ ସହଯୋଗରେ ସମସ୍ତଙ୍କର ବାର୍ଥଡେ ସେଲିବ୍ରେସନ୍ କରିବା ସହିତ ନ୍ୟୁ ଇୟର୍ ସେଲିବ୍ରେସନ୍ ମହା ଆଡ଼ମ୍ବର ସହିତ ପାଳନ କରିଥିଲେ। ତା ସଙ୍ଗେ ସଙ୍ଗେ ନିଶିର ଭଉଣୀ, ଭାଇ, ତାଙ୍କ ମମି ଏବଂ ମଉସା ମାଉସୀ ଏବଂ ତାଙ୍କ ବାପା ସମସ୍ତେ ସୂଚନା ପ୍ରଦାନ କରିଥିଲେ ଯେ ବାର୍ଥଡେରେ କିମ୍ବା ମ୍ୟାରେଜ୍ ସେରିମନିରେ କିମ୍ବା ଯେକୌଣସି ସେଲିବ୍ରେସନରେ ଗିଫ୍ଟ ଦେବା ସଙ୍ଗେ ସଙ୍ଗେ ସମସ୍ତଙ୍କୁ ଗଛ ଚାରା ଦିଅନ୍ତୁ ଏବଂ ବାପା ମାଆଙ୍କୁ ହତାଦର କରନ୍ତୁ ନାହିଁ। ବାପା ମାଆଙ୍କୁ କୌଣସି ପୁଅମାନେ ବୃଦ୍ଧାଶ୍ରମରେ ଛାଡ଼ନ୍ତୁ ନାହିଁ। Happy New Year.
Happy New Year. ଇଂରାଜୀ ନବବର୍ଷ 2026 ଆପଣମାନଙ୍କ ପାଇଁ ଶୁଭକାମନା। ସମୃଦ୍ଧିର ବର୍ଷ ହେଉ, ସୁଖ ସମୃଦ୍ଧିରେ ବଞ୍ଚନ୍ତୁ, ପ୍ରସ୍ପରିଟି ବଜାୟ ରହୁ। ମ୍ୟାଡ଼ାମ୍ କୁହନ୍ତୁ।
ଆଉ ସମସ୍ତଙ୍କ ପାଇଁ ମୁଁ ଏତିକି ଅନୁରୋଧ କରୁଛି ଜଗନ୍ନାଥଙ୍କ ପାଖରେ ଯେ ସମସ୍ତଙ୍କ ପାଇଁ ନବବର୍ଷଟା ବହୁତ ସୁଖ, ସମୃଦ୍ଧି ଏବଂ ଉନ୍ନତି, ପିଲାମାନେ, ଖାସ କରି ପିଲାମାନଙ୍କ ପାଇଁ ବହୁତ ସୁଖ ଆଣୁ।
ଧନ୍ୟବାଦ madam. Happy birthday, happy birthday, happy birthday, Ladli and Kanha.
Happy birthday.
Madam କହିଲେ ଅଙ୍କିତା, happy birthday Nishi.
Happy birthday, Nishi.
Happy birthday, Nishi.
ସମସ୍ତେ ସେମାନଙ୍କୁ
ହଁ। ପ୍ରଧାନ, LI ଜଣେ କର୍ମକର୍ତ୍ତା ଏବଂ ସୋସିଆଲ ଅର୍ଗାନାଇଜେସନରେ ଜଡ଼ିତ। ନମସ୍କାର ଓଡ଼ିଶା। ଆଜି ଇଂରାଜୀ ନବବର୍ଷକୁ ଆମେ ସବୁବେଳେ ନ୍ୟୁ ଇୟର୍ ଭଳି ପାଳନ କରେ ଆଉ ଭଲ ଭାବରେ ଏନ୍ଜୟ କରିବା ପାଇଁ ବର୍ଷ ସାରା ଭଗବାନ ପାଖରେ ମୁଁ ପ୍ରାର୍ଥନା କରୁଛି ଯେ ଜଗନ୍ନାଥ ଆପଣଙ୍କୁ ସୁବୁଦ୍ଧି ଦିଅନ୍ତୁ, ସମସ୍ତଙ୍କର ବୁଦ୍ଧି ହେଉ ଆଉ ପରୋପକାରୀ ହୁଅନ୍ତୁ ଏବଂ ନିସ୍ୱାର୍ଥ ଭାବରେ ସେବା କରନ୍ତୁ ଆଉ ଗରିବ ଲୋକମାନଙ୍କୁ କିଞ୍ଚିତ ମାତ୍ରାରେ ସାହାଯ୍ୟ କରିବେ। ଦୁଃଖୀ ଲୋକ ଦେଖିଲେ ଟିକେ ସାହାଯ୍ୟର ହାତ ବଢ଼େଇବେ ଏବଂ ଯେତିକି ପାରିବେ ଭଲ କାମ କରିବେ। ମନ୍ଦିର ତୋଳିବେ, ମନ୍ଦିର ଭାଙ୍ଗିବେ ନାହିଁ। ଯଦି କଷ୍ଟ ପଡ଼ିଲେ ବି ନିଜ ପକେଟରୁ କିଛି ଅର୍ଥ ବା ଯେତିକି ଶ୍ରମ ଦାନ କରି ଏ ସଂସାରକୁ ଗୋଟେ ଭଲ ରୂପରେ ଆଗକୁ ନେବେ ଆଉ ସମସ୍ତେ ଖୁସିରେ ରହିବେ। ଭାବିବେ ମୁଁ ଖୁସିରେ ରହିବିନି, ଦେଶ, ଜାତି ଏବଂ ଆମ ଓଡ଼ିଶା ସବୁ ଜାତି ବର୍ଗର, ହିନ୍ଦୁ, ଶିଖ, ସାଇ, ସବୁ ବର୍ଗ ଧର୍ମର ଯେତେ ଦଳିତ, ନିଷ୍ପେଷିତ, ଯୁବକ, ବୃଦ୍ଧାବୃଦ୍ଧି ଏବଂ ନାରୀମାନେ ସଶକ୍ତ ହୁଅନ୍ତୁ, ଦେଶକୁ ଭଲ ଭାବରେ ଆଗେଇ ନିଅନ୍ତୁ ଏବଂ ତାଙ୍କୁ ସୁବୁଦ୍ଧି ମିଳୁ ଏବଂ ନିଶାରୁ ଦୂରୀଭୂତ ରୁହନ୍ତୁ। ଏତିକି କହିବି। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଏ କଥାଟା କହିଲେ ଆମେ ଆଗରୁ ଏଇଟା ପ୍ରୟାସ ଜାରି ରଖିଛୁ 5 ବର୍ଷ ହେଲା। ଗଛଟିଏ ମାନେ ପିଲା ପିଲା ଯାହା ଗଛ ତାହା। ବର୍ତ୍ତମାନ ଗଛ ଯେଉଁ ଭଳିଆ ଭାବରେ ଏଇ ଯେଉଁ ରୋଡ଼ ଏକ୍ସଟେନସନ୍ ପାଇଁ କଟୁଛି, ଭୁବନେଶ୍ୱରଟା କ'ଣ ସାରା ଓଡ଼ିଶା ପୁରା ପ୍ରଦୂଷଣ ହେଇସାରିଲାଣି। ଆପଣଙ୍କୁ ବିନମ୍ର ଅନୁରୋଧ, ଆପଣ ଭାବିବେ ଜୁଲାଇ ମାସରେ 4 ମାସ ନିଶ୍ଚିତ ଭାବରେ ଡେଲି ଗୋଟେ ଗୋଟେ ଗଛ ଲଗାଇବେ ନିଜ ବାଡ଼ିରେ। ସେଇଟା ଜଗନ୍ନାଥଙ୍କ ପାଇଁ ହେଉ ବା ଅନ୍ୟମାନଙ୍କ ପାଇଁ ହେଉ, ସପରିବାରଙ୍କ ପାଇଁ ଗୋଟିଏ ଗୋଟିଏ ଗଛ ଲଗାଇବେ, ଯିଏକି ଆମକୁ ବର୍ଷ ତମାମ ଅମ୍ଳଜାନ ଯୋଗାଏ ଏବଂ ବାୟୁକୁ ପ୍ରଦୂଷିତରୁ ମୁକ୍ତ କରେ। ତେଣୁ ଆପଣମାନଙ୍କୁ ବିନମ୍ର ଅନୁରୋଧ, ଆପଣମାନେ ଗଛ ଲଗାନ୍ତୁ ଏବଂ ଏଇ ଯେଉଁ ଏଇ ଭୁବନେଶ୍ୱର ପରିସର ଭିତରେ ବାଟିକାଟା ଅଛି ବୋଲି ଆପଣମାନେ ଆସି ଏନ୍ଜୟ କରୁଛନ୍ତି ଏବଂ ନ୍ୟୁ ଇୟର୍ସ ବିଭିନ୍ନ ପ୍ରୋଗ୍ରାମ୍ କରୁଛନ୍ତି। ଯଦି ବାଟିକାର ପଳେଇଯାଏ ଆଉ 5 ବର୍ଷ ପରେ ଭାବନ୍ତୁ କ'ଣ ହେବ। ତେଣୁ ମୁଁ ଅନୁରୋଧ କରିବି, ଗଛକୁ ସୁରକ୍ଷା ଦିଅନ୍ତୁ ଏବଂ ଆପଣ ଧନ ଜୀବନ ରକ୍ଷା କରନ୍ତୁ। ଧନ୍ୟବାଦ। ଆମେ ସେଇ କଥା ହିଁ କରିବା, ଗିଫ୍ଟ ଦେଇ ଆସୁଛୁ, ଦେବା ଏବଂ ଖାଦ୍ୟ ଯଦି ଆପଣଙ୍କୁ କିଛି ବଳି ଯାଉଛି, ଗରିବ ଲୋକଙ୍କୁ ଦାନ କରନ୍ତୁ। ଏହା ମୋର ମେସେଜ। କିନ୍ତୁ ଭଲ କାମ କରନ୍ତୁ, ଆଗକୁ ଯାଆନ୍ତୁ।
ତା ସଙ୍ଗେ ସଙ୍ଗେ ଗିଫ୍ଟ ସହିତ ଗଛ ବି ଦାନ।
ଗିଫ୍ଟ ସହିତ, ହଁ, ଗିଫ୍ଟ ସହିତ ସମସ୍ତଙ୍କୁ କହିବି ଗଛ ବି ଗୋଟେ ଗୋଟେ ଦେଲେ, ଗୋଟେ ଗଛ ଚାରା ଦେଲେ ଆମେ ଆଗକୁ ଆଗକୁ ବଢ଼ିବା।
ଗଛ ଚାରା।
Thank you.
ଆଉ ଗୋଟେ କଥା।
ପ୍ରଥମେ ସମସ୍ତ ଓଡ଼ିଶାବାସୀଙ୍କି ଜୟ ଜଗନ୍ନାଥ ଏବଂ ଇଂରାଜୀ ନବବର୍ଷ ଅନୁସାରେ ହାପି ନ୍ୟୁ ଇୟର୍। ଆଉ ଏଇ ତିଥିରେ ଆଜି ମୋ ଝିଅର ବି ବାର୍ଥଡେ ଆଜି। ଆଉ ଆମେ ଗୋଟେ ବାସ୍ ଛୋଟିଆ ନୂଆ ବର୍ଷକୁ ମାନେ ଆଗମନ କରୁଛୁ ଖୁସିର ସହ ଏବଂ ମୋ ଝିଅର ଶୁଭକାମନା ଏବଂ ଆପଣ ମାନେ ଯେତକ ସବୁ ଆମେ ଗେଷ୍ଟମାନଙ୍କୁ ଡାକିଛୁ, ସମସ୍ତଙ୍କ ଆଶୀର୍ବାଦ ସେମାନଙ୍କଠୁ କାମନା କରି ଗୋଟେ ଛୋଟିଆ ଗେଟ୍ ଟୁଗେଦର ଆଜି ଏଇ ଜୟଦେବ ବାଟିକାରେ ଆମେମାନେ ପାଳନ କରୁଛୁ।
ଆଉ ଜୟଦେବ ବାଟିକାରେ ଆଜି
କହିବାକୁ ଚାହିଁବି ଯେ ଆଜି ଏଇ ଜୟଦେବ ବାଟିକାରେ ଏଇ ଗଛ ମାନେ ଅଛି ବୋଲି ଆମେ କେତେ ଖୁସିରେ ଏଠି ଆସିକି ଏନ୍ଜୟ କରିପାରୁଛୁ। ତେଣୁ କରିକି ଗଛ ବା ବୃକ୍ଷ ଆମ ଜୀବନରେ କେତେ ଯେ ପ୍ରଭାବ ପକାଉଛି, ସେଇଟା ସମସ୍ତେ ଜାଣି।
ଦରକାର। ସମସ୍ତଙ୍କୁ ଅନୁରୋଧ ଯେ ସମସ୍ତେ ଏ ନୂଆ ବର୍ଷରେ କିଛି କିଛି ଗଛ ମାନେ ଲଗାନ୍ତୁ, ନିଜ ଘରେ।
ସପରିବାର।
ସପରିବାର ମିଶିକି କିଛି ଗଛ ଲଗାନ୍ତୁ।
ପ୍ଲସ୍
ମୋର ସମସ୍ତଙ୍କୁ ଗୋଟିଏ ଅନୁରୋଧ ଯେ ମୋ ଝିଅର ଜନ୍ମଦିନ ସହ ସମାଜରେ ଯାହାର ବି ଜନ୍ମଦିନ ପାଳନ ହେଉଛି, ସମସ୍ତଙ୍କୁ ପ୍ଲସ୍ ମ୍ୟାରେଜ୍ ସେରିମନି, ଆମର ଯେକୌଣସି ସେରିମନିରେ ସମସ୍ତେ ସମସ୍ତଙ୍କୁ ଗୋଟିଏ ଛୋଟିଆ ବୃକ୍ଷର ଚାରା ଉପହାର ସ୍ୱରୂପ ଦିଅନ୍ତୁ। ମାନେ ମୋ ଝିଅର ବାର୍ଥଡେକୁ ସମସ୍ତେ ଅତିଥି ଆସିକି ଉପହାର ସହକାରେ ଗୋଟେ ଛୋଟ, ଖାଲି ମୋ ଝିଅ ନୁହଁ, ମୁଁ ଚାହୁଁଛି ସମସ୍ତ ସମାଜରେ ଯାହାର ବି ଜନ୍ମଦିନ ପାଳନ ହେଉଛି, ପ୍ଲସ୍ ମ୍ୟାରେଜ୍ ସେରିମନିରେ ସମସ୍ତେ କିଛି କିଛି ବୃକ୍ଷରୋପଣ କରିବା ପାଇଁ ଗୋଟେ ଗୋଟେ ଛୋଟିଆ ବୃକ୍ଷ ଗିଫ୍ଟ କିମ୍ବା।
ମ୍ୟାରେଜ୍ ସେରିମନି,
ନମସ୍କାର, ମୋ ନାଁ ନିଶି। ଫାଷ୍ଟ ଅଫ୍ ଅଲ୍, ଏ ଯେଉଁ ବାର୍ଥଡେ ସେଲିବ୍ରେସନ୍ ମୋର ହେଉଛି, ସେଥିପାଇଁ ମୁଁ thank you ମୋ ବାବା ଆଉ ମମିକୁ ଜଣେଇବି, ଯିଏକି ଏତେ ବଡ଼ ଆରେଞ୍ଜମେଣ୍ଟ କରିକି ମୋ ପାଇଁ ବହୁତ ବହୁତ ଷ୍ଟ୍ରଗଲ୍, ମାନେ ବହୁତ ପରିଶ୍ରମ କରିକି ସବୁ କରୁଛନ୍ତି। ଆଉ ମୋ ଭାଇକୁ ବି ଜଣେଇବି, ଯିଏକି ବହୁତ ପରିଶ୍ରମ କରିଛି। ଆଉ ଏଇଠି ବହୁତ ମାନେ ଖୁସି ଲାଗୁଛି, ମୋ ବାର୍ଥଡେ ସେଲିବ୍ରେସନ୍ ହେଉଛି ଆଉ ସମସ୍ତେ ଆସିଛନ୍ତି, ଗୋଟେ ଗେଟ୍ ଟୁଗେଦର୍ ହେଉଛି। ଆଉ ମୁଁ 10th କ୍ଲାସ୍ରେ ପଢ଼ୁଛି, ମୋର ବି ଏବେ 10th board ଚାଲିଛି ଆଉ ଏଜି ମିଶନରେ ପଢ଼ୁଛି।
କୋଉ ସ୍କୁଲ?
କାର୍ମେଲ, ସେ କାର୍ମେଲ, ହଁ, ଚାଲ।
ଆଉ ଏଇଠି ଗେଟ୍ ଟୁଗେଦର୍ ହେଉଛି, ସବୁ ଖୁସି ଲାଗୁଛି। ଗୋଟେ ନୂଆ ଇୟର୍ରେ ନୂଆ ଷ୍ଟାର୍ଟିଂ ମୁଁ କରୁଛି, ସେଇଟା ବି ସମସ୍ତଙ୍କ ସହିତ, ସେଇଥିପାଇଁ ବହୁତ ଖୁସି ଲାଗୁଛି।
କ'ଣ ମେସେଜ ରହିବ ନ୍ୟୁ ଇୟର ପାଇଁ ସମସ୍ତଙ୍କ ପାଇଁ, ସାଙ୍ଗମାନଙ୍କ ପାଇଁ, ଭାଇ ବନ୍ଧୁ ସମସ୍ତ ସମାଜ ପାଇଁ?
ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ଆଉ ସମସ୍ତେ ଏଇ ନ୍ୟୁ ଷ୍ଟାର୍ଟିଂରେ ଗୋଟେ ନ୍ୟୁ ବିଗିନିଂ କରନ୍ତୁ, ସମସ୍ତଙ୍କର ନୂଆ ନୂଆ ଭଲ ଭଲରେ ରୁହ, ହଁ, ଭଲରେ ରୁହନ୍ତୁ, ଗୋଟେ ପଜିଟିଭ୍ ଚିନ୍ତା କରନ୍ତୁ ଆଉ ସମସ୍ତଙ୍କୁ ଜଗନ୍ନାଥ ବ୍ଲେସ୍ କରନ୍ତୁ, ଏତିକି ହିଁ।
ଲାଇଫରେ କିଛି ନଥାଏ। ନ୍ୟୁ ଇୟର୍ ଆସିଲା କି ଯେଉଁ ମାସ, ସବୁବେଳେ ଲାଇଫରେ ଗୋଟେ ନ୍ୟୁ ଇୟର୍ ବୋଲି ଗୋଟେ ଫଙ୍କସନ୍ କିଛି ନଥାଏ। ଏନ୍ଜୟ କରିବା ପାଇଁ ଲାଇଫର ସବୁ ମୁମେଣ୍ଟ ଅଛି। ଲାଇଫର enjoy every moment of life that is unexpected. ଗୋଟେ କଥା ମୋ ପାଇଁ, ଏଭ୍ରି ମୁମେଣ୍ଟ ଲାଇଫରେ ଏନ୍ଜୟ କରନ୍ତୁ, ଭଲ କର୍ମ କରି ଚାଲନ୍ତୁ। କିଛି ନାହିଁ ଜୀବନରେ, କେହି ଆସିନି, ଏକା ବି ଆସିছে, ଯିବା ବି ଏକା, ଭାଇ ଯେମିତି କହିଥିଲେ।
କ'ଣ କହିବେ? ସେ ଆସିଛି ଏକା, ଯିବି ବି ଏକା, କ'ଣ ପାଇଁ ଆମେ ଚୋରି
ଲୋକ ରୁହନ୍ତି, ଭଲ ଲୋକ ମଧ୍ୟ ରହନ୍ତି, ଖରାପ ଲୋକ ମଧ୍ୟ ରହନ୍ତି। ଯିଏ ଦୁନିଆକୁ ଦେଖିଲା, ଏୟାର ପଲ୍ୟୁସନ୍ ହୁଏ, ଏୟାର ପଲ୍ୟୁସନ୍ କମା ହେଇପାରିବ ଗଛ ଲଗେଇକି, ସଫା କରିକି, ସବୁ କରିକି। କିନ୍ତୁ ମୁଣ୍ଡରେ ଯେଉଁ ପଲ୍ୟୁସନ୍ ଅଛି, ସେଇଟା ସଫା କରିବା ପାଇଁ ହେଲେ ଆମ ନିଜ ମନରୁ ଚାହିଁବାକୁ ପଡ଼ିବ। ଝିଅମାନଙ୍କୁ ଖରାପ ନଜରରେ ଦେଖିବା ଇତ୍ୟାଦି ଇତ୍ୟାଦି, ପଶୁଙ୍କ ହତ୍ୟା କରିବା, ସେଇଟା କିଛି ନଥାଏ। ଆମେ ଏଇନା
ମଣିଷକୁ ମଣିଷକୁ ହତ୍ୟା କରୁଛନ୍ତି ରାତି ଅଧରେ, ଦିନ ସନ୍ଧ୍ୟା।
ଆଜ୍ଞା, କିଛି ସେଇଟା
ଦିନ ଦ୍ୱିପହରେ ଲୋକ ଭୟ କରୁଛନ୍ତି ବାହାରିବା ପାଇଁ, କ'ଣ କହିବେ?
ଦିନ ଦ୍ୱିପହରେ ଭାଇ, ମଣିଷକୁ ମଣିଷ ହିଁ ଗୋଟେ ମାରେ, ନା କି କେଉଁ ପଶୁ ପକ୍ଷୀ ମାରେ। ମଣିଷ ହିଁ ଆଜି ମଣିଷର ଶତ୍ରୁ। ଯଦି ଆମେ ଗୋଟେ ମଣିଷର ଖୁସି ଦେଖିପାରିବାନି, ଦେନ୍ ଆମର ଏତିକି ହକ୍ ବି ନାହିଁ ତାର ଖରାପ ଚିନ୍ତା କରିବା। ମଣିଷମାନଙ୍କର ଗୋଟେ ଥାଏ ଯେଉଁଟାକି ଈର୍ଷା ଭାବ, ଗର୍ବ, ସବୁ କିଛି। ଭାଇ, ନୂଆ ବର୍ଷରେ ଯଦି ଆମେ ସେଟାକୁ ଛାଡ଼ିକି ଆଗକୁ ଯିବା, ଦେନ୍ ଜୀବନରେ ବହୁତ ଆଗକୁ ଯାଇପାରିବା। ଏବେ ନିଶା ଖାଇକି କି କିଛି ଭୁଲ କରିକି ଯେଉଁ ଲୋକମାନେ କିଛି ଭୁଲ କରୁଛନ୍ତି, ଦେନ୍ ଆମର ସେଇଟା ହେଲା ତାକୁ ବୁଝେଇବା, ନା କି ସେଇଥିରେ ଭିଡ଼ିଓ କରିକି ଇନଷ୍ଟାରେ ପୋଷ୍ଟ କରିବା କି କେଉଁଥିରେ ଇଏ କରିବା, ସେଥିରେ କିଛି ନଥାଏ। ଗୋଟେ ମଣିଷ ହିସାବରେ ଆମର କାମ ହେଲା ଲୋକଙ୍କୁ ସମାଜ ସଜେଇବା, ନା କି ନିଜକୁ ଶୋ ଅଫ୍ କରିବା।
ମୁଁ ବନିତା ନାୟକ, ମୁଁ BSc nursing student. ତ ଏଇଠି ଆମ ଭଉଣୀର ବର୍ଥଡ଼େ ହେଉଛି, ତ ତାକୁ ୱିଶେସ୍ ଜଣାଇବା ପାଇଁ ଆମେ ଏଠି ଇନଭାଇଟେଡ଼ ସମସ୍ତେ। ବହୁତ ଖୁସି ଲାଗୁଛି, ଯେହେତୁ ତାଙ୍କ ମାମା ବହୁତ ମାନେ କାଲି 5-10 ଦିନ ହେଲାଣି ସେ ମାନେ ଝିଅର ବର୍ଥଡ଼େ ଅଛି, ୱିଥ୍ ଆମର ହାପି ନ୍ୟୁ ଇୟର୍ ବି ମାନେ ଫଙ୍କସନ୍ ପାଇଁ ବହୁତ ରିକ୍ୱେଷ୍ଟ କରିଥିଲେ ସମସ୍ତଙ୍କୁ। ଯେହେତୁ ଆମେ ବି ମାନେ ଆମର ହେଲ୍ଥ ଲାଇନ୍, ଯେହେତୁ ଆମେ ଆସିପାରୁନୁ, ବହୁତ ସମୟ ଆମ ପାଖେ କମ୍, ବହୁତ ରିକ୍ୱେଷ୍ଟ କରିଥିବାରୁ ଆମେ ବି ବହୁତ ମାନେ ଆସିଲୁ ଏଠିକି। ଖୁସି ଲାଗୁଛି ସମସ୍ତଙ୍କୁ ଦେଖି। ମାନେ ଆମେ ଏମିତି କି ଆମେ ଯେହେତୁ ହେଲ୍ଥ ଲାଇନ୍ରେ ଅଛୁ, ଆମେ କିଛି ଏନ୍ଜୟ ମାନେ କ'ଣ, ଆମେ ଆମ ବ୍ୟାକଗ୍ରାଉଣ୍ଡ ମାନେ ମେଡ଼ିସିନ, ଆମ ହେଲ୍ଥ ମାନେ ପେସେଣ୍ଟ ସହିତ ଆମେ ହିଁ ଏନ୍ଜୟ କରୁ କି ପେସେଣ୍ଟ ଯାହା ଭଲ ହଉ କି ଖରାପ ହଉ, ଆମେ ପେସେଣ୍ଟ ସହିତ ଆଟାଚମେଣ୍ଟ କି ଆମର ଖୁସି ହେଉଛି ଆମର ସେ ବ୍ୟାକଗ୍ରାଉଣ୍ଡ ହେଉଛି ହସ୍ପିଟାଲ, ମେଡ଼ିସିନ ସବୁ ସେଇଠି ହିଁ, ଆଉ କିଛି ନଥାଏ। ଯେହେତୁ ଆମକୁ ଇନଭାଇଟ୍ କରିଥିବାରୁ ସେ ପଦ୍ମ ସାର୍ଙ୍କୁ thank you, ଆଉ ଝିଅକୁ ହାପି ବର୍ଥଡ଼େ, ଜୟ ଜଗନ୍ନାଥ।
ଆଉ ଗୋଟେ କଥା ଲାଷ୍ଟ।
ଦାସ। ଆଉ ଏଠି ଆସି ସେ ଝିଅଟିର ବାର୍ଥଡେ ପାଇଁ ଆଜି ମୁଁ ଆସିଛି। ଆଉ ସେ ତାର ମଙ୍ଗଳ ହଉ, ଭଗବାନ ତାର ମଙ୍ଗଳ କରନ୍ତୁ, ଆମ ଗଛର ଉନ୍ନତି ହଉ, ଏରିଆର ଶାନ୍ତି ସବୁ, ପରିବାର ସମସ୍ତେ ଶାନ୍ତିରେ ରହନ୍ତୁ, ତାଙ୍କ ପରିବାର ଶାନ୍ତିରେ ରହନ୍ତୁ, ଅନ୍ୟ ସଂସାର ଯେଉଁମାନେ ଆସିଛନ୍ତି ସେମାନେ ପରିବାର ଶାନ୍ତିରେ ରହୁ, ସଂସାର ପାଇଁ ଭଗବାନ ମଙ୍ଗଳ କରନ୍ତୁ, ଏତିକି ମୋତେ ମୁଁ କହୁଛି ନା।
ଧନ୍ୟବାଦ। ମାଉସୀ, କ'ଣ କହିବେ? ଝିଅର ଆଜି ନିଶିର ବାର୍ଥଡେ, କ'ଣ କହିବେ?
ହଁ, ନିଶ୍ଚୟ ବାର୍ଥଡେ, ଭଗବାନ ତାକୁ ଭଲରେ ରଖନ୍ତୁ, ଭଲ ପାଠ ଦିଅନ୍ତୁ, ଆଉ ତା ଜଗନ୍ନାଥଙ୍କ କୃପାରୁ ସେ ଭଲରେ ରହୁ ଆଉ।